Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଆମର ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଫରେଷ୍ଟର ହେଉ କିମ୍ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, forest guard, forester, Indian Reserve Battalion, IRB, Anganwadi supervisor, FS, SFS, junior teacher, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ସାଙ୍ଗମାନେ, ଆମର ବହୁତ ଜଲ୍ଦି ଯାଇକି ଆମର ଆରି ଭିତରେ 5-6 ଦିନ ଭିତରେ ଆମର IRB, forest guard, excise constable ସବୁ ଆମର ପୋଷ୍ଟ ବାହାରିଯିବ। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଅଛି, ପଦ କେତେ ଭାଗରେ ବିଭକ୍ତ ବା ପଦ କେତେ ଭାଗରେ କରନ୍ତି? କୁହନ୍ତୁ, ପଦ କେତେ ପ୍ରକାରର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର ଏବଂ କ'ଣ କ'ଣ? ପଦ ହେଉଛି ଆମର ଅପସନ୍ ଡି, ପାଞ୍ଚ ପ୍ରକାର। ପଦ ହେଉଛି ପାଞ୍ଚ ପ୍ରକାରର। ଏଠି ଆମର ସ୍ପେସ୍ କମ୍ ଅଛି ବା ସେ ପାଞ୍ଚ ପ୍ରକାର କ'ଣ ଆପଣଙ୍କୁ କହୁଛି, ଆପଣ ନୋଟ୍ କରି ରଖନ୍ତୁ। ଏକ ନମ୍ବରରେ ଆମର ହେଉଛି ବିଶେଷ୍ୟ, ଦୁଇ ଭାଗରେ ଆମର ହେଉଛି ବିଶେଷଣ, ତିନି ନମ୍ବରରେ ଆମର ହେଉଛି ସର୍ବନାମ, ଚାରି ନମ୍ବରରେ ଅବ୍ୟୟ, ପାଞ୍ଚ ନମ୍ବରରେ କ୍ରିୟା। ବୁଝିପାରିଲେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ହେଉଛି ଆମର ପାଞ୍ଚଟା କ'ଣ ନା ପଦ। ପଦ ଯଦି କଥା ପଚାରିବ, ଆପଣ କହିବେ ପଦ ଆମର ପାଞ୍ଚ ଭାଗରେ ବିଭକ୍ତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତେବେ ଦୁଇ ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, ଏଠି କ'ଣ କହୁଛି। କୋଶ୍ଚିନ୍ଟି କହିଲା, କ୍ରିୟାପଦ କେତେ ଭାଗରେ ବିଭକ୍ତକ? ଆମର କ୍ରିୟାପଦ କେତେ ଭାଗରେ ବିଭକ୍ତକ ଏବଂ କ'ଣ କ'ଣ? ସଠିକ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଦୁଇ ଭାଗରେ। କ୍ରିୟାପଦ ଆମର ହେଉଛି ଦୁଇ ଭାଗରେ ବିଭକ୍ତକ। ସେମାନଙ୍କ ନାଁ ଯଦି ପଚାରିବ, ଆପଣ କହିବେ ଗୋଟିଏ ହେଉଛି ସମାପିକା କ୍ରିୟା, ଆଉ ଗୋଟିଏ ହେଉଛି ଆମର ଅସମାପିକା କ୍ରିୟା। ଦୁଇଟିର ନାଁ ମନେ ରହିଲା? ଗୋଟିଏ ହେଉଛି ସମାପିକା କ୍ରିୟା ଏବଂ ଅନ୍ୟ ଗୋଟିଏ ହେଉଛି ଅସମାପିକା କ୍ରିୟା। ଯେ କି କ୍ରିୟାପଦ ଟୋଟାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଆମର ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେବେ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର ଆମର କେତେ ନା କୋଶ୍ଚିନ୍ ନମ୍ବର 3। ଏଠି କୋଶ୍ଚିନ୍ ନମ୍ବର ଦେଇନି, ବାସ୍ ଏବେ ଦେଇଦେଉଛି। କୋଶ୍ଚିନ୍ ନମ୍ବର 3 ଆମକୁ ପଚାରିଲା, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଯେ କି ଆମର କ୍ରିୟାପଦରୁ ଗୋଟିଏ କେଉଁ ପ୍ରକାରର ଧାରଣା ବା କେଉଁ ପ୍ରକାରର ଆମର ବ୍ୟାଖ୍ୟା ମିଳେ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, କାଳ, ପୁରୁଷ, ବଚନ। ଆମର କ୍ରିୟା ଆମର କ'ଣ ନା କ୍ରିୟାପଦରୁ ଯେ କି କାଳ, ପୁରୁଷ, ବଚନ ଏଇ ତିନି ପ୍ରକାରର ଧାରଣା ମିଳେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର ଆସିଲା ଆମର 4। କୋଶ୍ଚିନ୍ ନମ୍ବର 4 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। ଏଠି କୋଶ୍ଚିନ୍ଟି ପଚାରିଲା, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟାଟା ଅନ୍ୟକୁ କାର୍ଯ୍ୟ କରାଏ, ତାହାକୁ ଆମେ କେଉଁ ପ୍ରକାରର କ୍ରିୟା କହିବା ବା ତା କେଉଁ କ୍ରିୟା ଅଟେ? କୁହନ୍ତୁ, କେଉଁ କ୍ରିୟା ହେବ ସେଟା? ଯେଉଁ କ୍ରିୟାଟା ଅନ୍ୟକୁ କାର୍ଯ୍ୟ କରାଏ, ନିଜେ କରୁନଥିବ, ଅନ୍ୟକୁ କରାଏ, ତାକୁ ଆମେ କ'ଣ କହିବା ନା ଅପସନ୍ କ'ଣ? ଜଲ୍ଦି ଜଲ୍ଦି କ'ଣ ହେବ କୁହନ୍ତୁ। ମୁଁ ତ କହିଦେଲେ ଆପଣ ଜାଣିଦେବେ। ଆପଣ ଏଇଟା କୁହନ୍ତୁ। ଯେଉଁ ଗୋଟେ ଭାବି ନିଅନ୍ତୁ, ଗୋଟେ କ୍ରିୟା ସେ ନିଜେ କାମ କରୁନି, ଅନ୍ୟ ଜଣଙ୍କୁ କରଉଛି, ତାକୁ ଆମେ କେଉଁ କ୍ରିୟା କହିବା? ନା ଏଠି ଆମର ହେଇଯିବ କ'ଣ ନା ଆମର ଅପସନ୍ ଡି, ପ୍ରେରଣାର୍ଥକ କ୍ରିୟା। ଯେଉଁ କ୍ରିୟା ନିଜେ ନ କରିକି ଅନ୍ୟକୁ କାର୍ଯ୍ୟ କରାଏ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତେବେ ସାଙ୍ଗମାନେ, ଆପଣ ଏଇଠି ମନେ ରଖନ୍ତୁ, ବହୁତ ସାରା ଏକ୍ସଟ୍ରା ଆମର ଜାଣିବାର ଅଛି। ପ୍ରଥମେ ଆପଣ ଜାଣିଲେ, ଯେଉଁ କ୍ରିୟା ଯାଇକି ଅନ୍ୟକୁ କାର୍ଯ୍ୟ କରାଏ, ତାକୁ ଆମେ ଅପସନ୍ ଡି ଯାଇକି ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ତାପରେ ଅପସନ୍ ଏରେ ଦେଖନ୍ତୁ, ସକର୍ମକ କ୍ରିୟା କାହାକୁ କହିବା? ସକର୍ମକ କ୍ରିୟା କାହାକୁ କହିବା କୁହନ୍ତୁ। ଦେଖନ୍ତୁ, ସକର୍ମକ କ୍ରିୟା ଆମେ ତାକୁ କହିବା ଯେ କି କ'ଣ, କାହାକୁ, କୁଆଡ଼େର ଆନ୍ସର ଆସୁଥିବ, କୋଶ୍ଚିନ୍ ସହିତ ଆନ୍ସର ଆସୁଥିବ। କ'ଣ ଆସୁଥିବ ନା ଆମର କ'ଣ, କାହାକୁ, କୁଆଡ଼େ। ଭାବି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁ ଏକ୍ଜାମ୍ପଲ୍ ଦୃଷ୍ଟିରୁ ଗୋଟେ କଥା କହୁଛି। କ'ଣ ନା ଯାହା କହୁଛି ମନେ ରଖନ୍ତୁ। କ'ଣ କହୁଛି ନା ଭାବି ନିଅନ୍ତୁ, କହିଲି କି ସେ ହାଟକୁ ଯାଉଛି।
ସେ ହାଟକୁ ଯାଉଛି। ସେ କୁଆଡ଼େ ଯାଉଛି ନା ହାଟକୁ ଯାଉଛି। ମାନେ ଦେଖନ୍ତୁ, କୋଶ୍ଚିନ୍ ସହିତ ଆନ୍ସର ଆସୁଛି। ସେ ହାଟକୁ ଯାଉଛି। ସେ କୁଆଡ଼େ ଯାଉଛି ନା ହାଟକୁ ଯାଉଛି। ହାଟକୁ ଯାଉଛି ବୋଲି ଆମର ତାର ଗୋଟିଏ ଆନ୍ସର ଆସିଲା, ଉତ୍ତର ଆସିଲା। ସେଇଟାକୁ ଆମେ କହିବା ସକର୍ମକ କ୍ରିୟା। ଆଉ ଗୋଟେ ଆପଣଙ୍କୁ କହୁଛି, ସେ ମାଟି ହାଣୁଛି। ସେ କ'ଣ ହାଣୁଛି ନା ମାଟି ହାଣୁଛି। ମାଟି ହାଣିବାଟା ହେଉଛି ତାର କାମ, ଯେ କି ଆମର ତାର କୋଶ୍ଚିନ୍ ସହିତ ଆନ୍ସର ଆସୁଛି। ସେ ହାଣୁଛି। ସେ କ'ଣ ହାଣୁଛି ନା ମାଟି ହାଣୁଛି। ଏଇଟାକୁ ଆମେ କହିବା, ଆଉ ଯେଉଁଟା କୋଶ୍ଚିନ୍ ସହିତ ଆନ୍ସର ଆସୁଥିବ, ତାକୁ ଆମେ କହିବା ସକର୍ମକ କ୍ରିୟା। ତାପରେ ଆମେ ଜାଣିବା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା ଆମେ କାହାକୁ କହିବା କୁହନ୍ତୁ ନା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଜେଜେମା ଗପ ଶୁଣାଉଛନ୍ତି ନାତିକୁ। ଜେଜେମା ଗପ ଶୁଣାଉଛନ୍ତି ନାତିକୁ। ଜେଜେମା କାହାକୁ ଗପ ଶୁଣାଉଛନ୍ତି ନା ନାତିକୁ। ନାତି କାହାଠାରୁ ଗପ ଶୁଣୁଛି ନା ଜେଜେମା ଠାରୁ ଗପ ଶୁଣୁଛି। ଯେ କି ଆମେ ଏଇ ଟାଇପ୍ର ଆମର କଥାକୁ ଆମେ ଦ୍ୱିକର୍ମକୀୟ କ'ଣ କହିବା ନା ଦ୍ୱିକର୍ମିକ ଯେ କି ଆମର କହିବା, କ୍ରିୟା କହିବା। ତାପରେ ଆମର ଆଇଲା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କାହାକୁ କହିବା ଆମେ? ଅକର୍ମକ କ୍ରିୟା ତାକୁ କହିବା, ମନେ ରଖିଥିବେ, ଯାହାର ଆନ୍ସର ଆସୁନଥିବ। ବୁଝିପାରୁଛନ୍ତି ନା? ଯେମିତିକି ଆପଣଙ୍କୁ କହିଲି କ'ଣ ନା ଆମର ସକର୍ମକର ଯେମିତି ଆନ୍ସର ଆଉଛି, ସେ ହାଟକୁ ଯାଉଛି। ସେ କୁଆଡ଼େ ଯାଉଛି ନା ହାଟକୁ ଯାଉଛି। ଠିକ୍ ସେଇ ଟାଇପ୍ର ଆସିଲେ ଆପଣ ସକର୍ମକ କରିବେ। ଆଉ ଯାହାର କ'ଣ, କାହାକୁ, କୁଆଡ଼େର ଆନ୍ସର ଆସୁନଥିବ, ତାକୁ ଆମେ ଅକର୍ମକ ବୋଲି କହିବା। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆମର କ୍ୱେଶ୍ଚିନ୍ଟି ପଚାରିଲା, ଦିଆଇବା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ କୁହନ୍ତୁ? ଦିଆଇବା ହେଉଛି ଆମର କ'ଣ ଯେ କି ଏଟା ଆମର ଏଠି ଆମକୁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ କି ପ୍ରେରଣାର୍ଥକ କ୍ରିୟା କାହାକୁ ବୁଝେଇବ ନା ଯେଉଁଟାକି ଯେଉଁ କାମଟା ଅନ୍ୟ ଦ୍ୱାରା କରାଇବ, ତାକୁ ଆମେ କ'ଣ କହିବା? ପ୍ରେରଣାର୍ଥକ କ୍ରିୟା। ଏଠି କିନ୍ତୁ ସେଇ ଆମର ଅଲରେଡ଼ି କହିଦେଇଛି, ପ୍ରେରଣାର୍ଥକ କ୍ରିୟା କହିଦେଇଛି ଦିଆଇବା। ଏଇ ଦିଆଇବାର ପଚାରିଲା ଆମର କ'ଣ ନା ମୂଳ କ୍ରିୟା। ସେ ମୂଳ କ୍ରିୟାର ନାମ କ'ଣ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଦେବ। ଦେବର ଯେ କି ଆମର ଯଦି ଆପଣଙ୍କୁ ପଚାରିଦେବ ଦେବର ଆମର ପ୍ରେରଣାର୍ଥକ କ୍ରିୟାର ଅର୍ଥ କ'ଣ ହେବ, ଆପଣ କହିବେ ଦିଆଇବା, ଯେ କି ଆମର ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଯଦି ବି ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ ଯେ କି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆହୁରି ଭଲକିନି ବୁଝିବା ପାଇଁ। ତଥାପି ଆମେ ଚେଷ୍ଟା କରିଛୁ ଆପଣଙ୍କୁ 101% ଦେବା ପାଇଁ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟା ମୁଁ ପଚାରିଲା, କେଉଁଠି ପ୍ରେରଣାର୍ଥକ କ୍ରିୟା? ଆପଣ ଯେଉଁ ଅପସନ୍ ଏରେ ଶୁଣିବା, ବିରେ ଭସାଇବା, ସିରେ ଦେବା, ଡିରେ ଭାସିବା, ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ପ୍ରେରଣାର୍ଥକ କ୍ରିୟା ବୋଲି ବୁଝଉଛି କୁହନ୍ତୁ? ଆପଣଙ୍କୁ କହିଥିଲି ଟିକେ ପୂର୍ବରୁ ନା ଆମର କରେକ୍ଟ ଆନ୍ସର ଏଠି ହେଇଯିବ ଆମର କ'ଣ ନା ଅପସନ୍ ବି, ଭସାଇବା। ଭସାଇବା ହେଉଛି ଆମର ଗୋଟିଏ ପ୍ରେରଣାର୍ଥକ କ୍ରିୟା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ପଚାରିଲା, ଯେଉଁ କ୍ରିୟାର କର୍ମ ଥାଏ ତା କେଉଁ କ୍ରିୟା? ମୁଁ ଆପଣଙ୍କୁ କହିଥିଲି, କୁହନ୍ତୁ। ଯେଉଁ କ୍ରିୟାର ଗୋଟିଏ ଅର୍ଥ ଥାଏ, କ'ଣ? ଯେଉଁ କ୍ରିୟାର ଗୋଟିଏ କର୍ମ ଥାଏ, ଯେମିତିକି କହିଲି ସେ ହାଟକୁ ଯାଉଛି। ସେ କୁଆଡ଼େ ଯାଉଛି ନା ହାଟକୁ ଯାଉଛି। ସେ କ'ଣ ନା ସେ ଖାଉଛି। ସେ କ'ଣ କରୁଛି ନା ଖାଉଛି। ଏଗୁଡ଼ାର ସବୁ କ'ଣ ନା କ୍ରିୟାର କର୍ମ ଅଛି। ତାକୁ ଆମେ କେଉଁ ପ୍ରକାରର କ୍ରିୟା କହିବା? କ'ଣ ହେବ ନା ଅପସନ୍ ସି, ସକର୍ମକ କ୍ରିୟା ବୋଲି କହିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଏଠି କ୍ୱେଶ୍ଚିନ୍ଟି କହିଲା, କ୍ୱେଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କ୍ୱେଶ୍ଚିନ୍ଟା ଆସି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ନିଶ୍ଚୟ ଏକ୍ଜାମରେ ଦେଖିବାକୁ ପାଇବେ ଏବଂ ଅପସନ୍ ଦେଖି ସାରିଲା ପରେ ଆପଣଙ୍କୁ ସବୁ ଲାଗୁଥିବ ଏସବୁ ହେଉଛନ୍ତି ଚାଇନା ଛୁଆ, ଆରେ ଏଇଟା ସଠିକ୍ ଉତ୍ତର କ'ଣ କରିବି? ଏଠି କ'ଣ କରିବେ ନା ଅପସନ୍ଟି ଦେଖିବା ପୂର୍ବରୁ ଫାଷ୍ଟ ଦେଖିଦେଲେ ଆମକୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ପଚାରିଛି ନା, ବାସ୍ ନିଜେ କ'ଣ କରିବେ ନା ରଫ୍ରେ ଗୋଟେ ସାଇଡ଼୍ରେ ଲେଖିଦେବେ। ଆଉ ଫାଷ୍ଟ ଯେଉଁଟାକୁ ଆପଣ ଲେଖିଥିବେ ନା, ସେଇଟା ହିଁ ଆପଣଙ୍କର ପୁରା କରେକ୍ଟ ଆନ୍ସର ହେବ। ଆଉ ଅପସନ୍ ଦେଖି ସାରିଲା ପରେ ଆପଣ ପୁରା କନଫ୍ୟୁଜ୍ରେ ପଡ଼ିଯିବେ, ସଠିକ୍ ଉତ୍ତର କେଉଁଟା ହେବ। କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଦେଇଥାଏ କେବଳ କନଫ୍ୟୁଜ୍ ହିଁ କରିବା ପାଇଁ ଏବଂ ମାଇନସ୍ ମାର୍କିଂ କରିକି ହିଁ ଆସିବେ। ଏଠି କୋଶ୍ଚିନ୍ଟି ପଚାରିଲା, କେଉଁଠି ଶୁଦ୍ଧ ଲେଖା? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଶୁଦ୍ଧ ଲେଖା ବା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଠିକ୍ ଭାବରେ ଲେଖାଯାଇଛି ବା କରେକ୍ଟ ଭାବରେ ଲେଖା ହୋଇଛି? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ଭୁବନେଶ୍ୱର। ହର୍ଷଉକାର ହେବ, କେବେ ଦୀର୍ଘଉକାର ହେବନି। ଏଠି ହେଇଯାଇଛି ଦୀର୍ଘଉକାର ଅଛି।
ଏଟା ଯାଇକି ଆମର ଭୁଲ ହେଇଯିବ। ଏଠି ଭୁବନେଶ୍ୱର ଅଛି, ଭୁବନେଶ୍ୱର କେବେ ହେବନି। ଏଠି ଭୁବନସ୍ୱର ଅଛି, ଭୁବନେଶ୍ୱର ବି ହେବନି, ଯିଏକି ହର୍ଷଉକାର ଲାଗିକି ଭୁବନେଶ୍ୱର ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦୀର୍ଘଉକାର ହର୍ଷଉକାରେ ପ୍ରାୟ ଆପଣ କନଫ୍ୟୁଜ୍ ହୁଅନ୍ତି, ଜମା ବି କନଫ୍ୟୁଜ୍ ହେବେନି, ହର୍ଷଉକାର ହିଁ ଆପଣଙ୍କର କରେକ୍ଟ ଆନ୍ସର ହେବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆମକୁ ପଚାରିଲା କେଉଁଠି ଠିକ୍ ଶବ୍ଦ। କ'ଣ କହିଲା ନା କେଉଁଠି ଠିକ୍ ଶବ୍ଦ? ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିଦୋଷ, ନିର୍ଦ୍ଦୋଷ। ମୁଦନେଶ ହବ ନା ଦନ୍ତେଶ ହବ ନା ମୁଦନେଶ ହବ ନା ଆମର କ'ଣ ନା ରେଫ୍ ହେଇକି ମୁଦନେଶରେ ଦୀର୍ଘଇକାର ହବ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କେଉଁଟା ଗୋଟିଏ ଠିକ୍ ଶବ୍ଦ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ନିର୍ଦ୍ଦୋଷ, ମୁଦନେଶ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର, ମୁଦନେଶ। ଠିକ୍ ଅଛି, ଅପସନ୍ ବି ନିର୍ଦ୍ଦୋଷ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ମୁଦନେଶ ଯଦି ଲାଗିଥିବ କରେକ୍ଟ ହେବ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଆମକୁ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର କେତେ ନା ଇଏ କ୍ୱେଶ୍ଚିନ୍ ନମ୍ବର 9। ଏଠି ଆମକୁ କ'ଣ କହୁଛି ନା କେଉଁଠି ଠିକ୍ ହେବ? ଏଇ ଯେଉଁ ଆମର ଗଣେଶ, ଗଣେଶ ମୁଦନେଶ, ଗଣେଶ, ଗଣେଶ ତାବଲେଶ, ଗଣେଶ ଦନ୍ତେଶ, ଗଣେଶ ଦନ୍ତେଶ। ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଗଣେଶଟା ଆମର କେଉଁ ସ? କେଉଁ ସ ନା ଅପସନ୍ ବି ତାବଲେଶ, ଗଣେଶ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ତାବଲେଶ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ବି ସେୟା ପଚାରିଲା, ଶୁଦ୍ଧ ଶବ୍ଦଟି ବାଛି ଲେଖ, କେଉଁଠି ଗୋଟିଏ ଠିକ୍ ଶବ୍ଦ? ଶିକାର ଦୀର୍ଘଇକାର ହେବ, ତାବଲେଶ୍ୱର ଦୀର୍ଘଇକାର ନା ତାରଭେଶ୍ୱର ହର୍ଷେଇକାର ନା ଦନ୍ତେଶ୍ୱର ହର୍ଷେଇକାର ନା ମୁଦନେଶ୍ୱର ହର୍ଷେଇକାର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଶିକାରର? ନା ଅପସନ୍ ବି, ଯେ କି ତାବଲେଶ୍ୱରେ ହର୍ଷେଇକାର ହେଇଯିବ ଏଠି କରେକ୍ଟ ଆନ୍ସର। ଶିକାର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଲା? ଏଠି ପଚାରିଲା କେଉଁଠି ଗୋଟିଏ ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ ଉପରେ ଆପଣ ଏକ୍ଜାମରେ ନିଶ୍ଚୟ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ 5 ମାର୍କର। ଠିକ୍ ଅଛି, କ୍ୱେଶ୍ଚିନ୍ଟି ଏଠି ପଚାରିଲା ସାହସ, ମୁଦନେଶ ହେବ ନା ଦନ୍ତେଶ ହେବ ନା ତାବଲେଶ ହେବ ନା ହ ହେବ? ଠିକ୍ ଅଛି, କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ ଏଠି ଶୁଦ୍ଧ ଶବ୍ଦ? ସାହସ କଥା ପଚାରିଲା, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଦନ୍ତେଶ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ନା ନାହିଁ? ଦନ୍ତେଶ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ ଦେଖିବା, କେଉଁଠି ଗୋଟିଏ ଠିକ୍ ହେବ କୁହନ୍ତୁ? ଏଠି କରେକ୍ଟ ଆନ୍ସର କ'ଣ ହେବ? କେଉଁଠି ଗୋଟିଏ ଠିକ୍ ଶବ୍ଦ? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଅଭିଳାଷ ଦନ୍ତେଶ ହେବ ନା ତାବଲେଶ ହେବ ନା ବୁଦନେଶ ହେବ ନା ମୁଦନେଶ ହେବ? ଦୀର୍ଘଇକାର ଦେଇଛି ଏଠି, ହର୍ଷଇକାର ଦେଇଛି। କରେକ୍ଟ ଆନ୍ସର କ'ଣ ହେବ? ହଁ ନା ଅପସନ୍ ସି ଅଭିଳାଷ, ବୁନ୍ଦନେଶ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, ଏଠି କହିଲା କି କେଉଁଟା ଗୋଟିଏ ଶୁଦ୍ଧ ଶବ୍ଦ? ପୁରୀ। ପୁରୀ ଗୋଟିଏ କୋଉଟା ଏଠି କରେକ୍ଟ ଆନ୍ସର ହେବ କୁହନ୍ତୁ? ନା ଅପସନ୍ ସି ପୁରୀ, ଦୀର୍ଘଇକାର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ପ ହସଉକାରେ ର ଦୀର୍ଘଇକାର, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବଢ଼ିଆ କ୍ୱେଶ୍ଚିନ୍ଟି ଆଇଲା। ଏଠି ଦେଖନ୍ତୁ କ'ଣ କହୁଛି, କ୍ୱେଶ୍ଚିନ୍ ନମ୍ବର 15, ଠିକ୍ ବାକ୍ୟଟିକୁ ବାଛି ଲେଖ। ଠିକ୍ ବାକ୍ୟଟିକୁ ବାଛି ଲେଖିବା ପାଇଁ ଆମକୁ ପଚାରିଛି। ଠିକ୍ ବାକ୍ୟଟି କ'ଣ ନା ପ୍ରଥମେ ଦେଲା କି ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି। କ'ଣ ନା ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତାପରେ କହିଲା କି ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ତାପରେ କହିଲା କି ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆଉ ଗୋଟେ କହିଲା କି ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଏଠି ଯାଇକି ଠିକ୍ ବାକ୍ୟଟିକୁ ବାଛିକି ଲେଖିବା ପାଇଁ କହିଛି। କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? ନା ଅପସନ୍ ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତାହେଲେ ଅପସନ୍ ଏ, ବି, ସି କ'ଣ ପାଇଁ ହେଲାନି? କାହିଁକି ନା ଏଠି ଦୁଇଟି ବହୁ ବଚନ ଅଛି। ଗୋଟିଏ ହେଲା ଆମର କ'ଣ? ଗୋଟିଏ ହେଲା ବହୁତ, ଗୋଟିଏ ହେଲା ଲୋକମାନେ। ଏଠି ଦେଖନ୍ତୁ ସେମିତି ବିରେ ବହୁତ ଲୋକ ଗୁଡ଼ିକ, ଏଠି ବହୁତ ଲୋକମାନେ। ଏଠି ଯେ କି ଦୁଇଟି ବହୁ ବଚନ ଥିବାରୁ ସେଥିପାଇଁ କି ଆମର ଏ ବାକ୍ୟଟି ଯେ କି କରେକ୍ଟ ହେଲା ନାହିଁ, ଯେ କି ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଅପସନ୍ ଡି ହେଇଗଲା ଆମର କରେକ୍ଟ ଆନ୍ସର।
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କହିଲା କି ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟଟି ବାଛ। ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ। ଆ ଭିତରେ କ'ଣ ଫରକ ନା ଆମର ଦେଖନ୍ତୁ, ଏଠି ଆମର ଦ୍ୱିତୀୟ ତ ଆଇଲା, ନଗରୀରେ ଦୀର୍ଘଇକାର ଆଇଲା। ଏଠି ସିଙ୍ଗଲ ତ ଆଇଲା, ନଗରୀରେ ହର୍ଷେଇକାର ଆଇଲା। ଏଠି ଦ୍ୱିତୀୟତମ ଆମର କ'ଣ ନା ହର୍ଷେଇକାର ନଗରୀରେ। ଏଠି ଆମର ଦ୍ୱିତୀୟତମ ଆଇଲା ଏବଂ ନଗରୀରେ ଦୀର୍ଘଇକାର ହେଲା। ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ କ'ଣ ଏ ଏବଂ ଡି। ଏ ଏବଂ ଡି କ'ଣ ପାଇଁ ହେଲା ସାଙ୍ଗମାନେ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଏରେ ଯାହା ଅଛି ବିରେ ବି ସେଇଆ ଅଛି। ଆମର ତ ବୃହତ୍ତମ ଦ୍ୱିତୀୟ ତ ହେବ, ଆମର ଏଇଟା ହେବନି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଦ୍ୱିତୀୟ ତ ଦେଇଛି କିନ୍ତୁ ନଗରୀରେ ଭୁଲ କରିଦେଲା, କାହିଁକି ନା ନଗରୀଟା ଆମର ଦୀର୍ଘଇକାର ହେବ। ସେଥିପାଇଁ କି ଅପସନ୍ ଏ ଏବଂ ଡି ହେଇଯିବ କରେକ୍ଟ ଆନ୍ସର। କାହିଁକି ନା ଦେଖନ୍ତୁ, ବୃହତ୍ତମରେ ରହିଲା ଦ୍ୱିତୀୟ ତ, ଏଠି ବି ବୃହତ୍ତମରେ ରହିଲା ଦ୍ୱିତୀୟ ତ, ନଗରୀରେ ରହିଲା ଦୀର୍ଘଇକାର, ଏଠି ରହିଲା ନଗରୀରେ ଦୀର୍ଘଇକାର। ତା ମାନେ ଅପସନ୍ ଏ ଏବଂ ବି ହେଇଯିବ କରେକ୍ଟ ଆନ୍ସର। ବମ୍ବେ ଭାରତର ବୃହତ୍ତମ ନଗରୀ, ଅପସନ୍ ଏ ଡି ହେଇଯିବ କରେକ୍ଟ ଆନ୍ସର। ତେବେ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି? ଠିକ୍ ବାକ୍ୟଟିକୁ ଲେଖ, ଠିକ୍ ବାକ୍ୟଟିକୁ ଲେଖ। ଧୂମ୍ରପାନ ନିଷେଧ ଅଟେ। ଧୂମ୍ରପାନ ହର୍ଷଉକାର ଦେଲା, ଏଠି ଦୀର୍ଘଉକାରରେ ଦେଲା କି ଧୂମ୍ରପାନ ନିଷେଧ ଅଟେ। ଏଠି ଦେଲା କି ହର୍ଷଉକାର ଦେଇକି ଧୂମପାନ ନିଷେଧ ଅଟେ। ଏଠି ଦେଲା ଦୀର୍ଘଉକାର ଦେଇକି ଧୂମପାନ ନିଷେଧ ଅଟେ। କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? ନା ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେ କି ଧୂମପାନ, ଧୂମ ପାନ ଯେ କି ଦୀର୍ଘଉକାର ହେବ, ମୂର୍ଧନ୍ୟ ଷ ରହିବ। ଠିକ୍ ଅଛି। ଧୂମପାନ ନିଷେଧ ଅଟେ। ଏଠି ହର୍ଷଉକାର ଥିବା ଯୋଗୁଁ ଏଟା ଭୁଲ ହେଲା। ଏଠି ଧୂମ୍ର, ଧୂମ୍ର ଥିବାରୁ ଭୁଲ ହେଲା। ଏଠି ହର୍ଷଉକାର ଧୂମ୍ର ଥିବାରୁ ଭୁଲ ହେଲା, ଯେ କି ଆମେ ୟାକୁ କହିବା ଧୂମପାନ। ବୁଝିପାରୁଛନ୍ତି? ସେଥିପାଇଁ କି ଆମର ଅପସନ୍ ଡି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ଏଠି କ୍ୱେଶ୍ଚିନ୍ କହିଲା କି କେଉଁଠି ଶୁଦ୍ଧ ଶବ୍ଦ? ଦାସ କାଠି ତାବଲେଶ, ଏଠି ମୂର୍ଧନ୍ୟ ଷ ଦାସ କାଠି, ଏଠି ଦନ୍ତେଶ, ଏଠି ଦାସ କାଠି, ଦନ୍ତେଶ କାଠି ବା ସ୍ପେସ୍ ଦେଇକି ରଖିଛି। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ନା ଆମର ହେଇଯିବ କ'ଣ ଦାସ କାଠିରେ? ନା ଆମର ଦନ୍ତେଶ ଲାଗିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦାସ କାଠି ଦେଇକି ଠରେ ହର୍ଷେଇକାର ଲାଗିବ ଏବଂ ଦନ୍ତେଶ ରହିବ। ଦାସ କାଠି, ଦାସ କାଠି ହେଇଯିବ ଏଠି ଶୁଦ୍ଧ ଶବ୍ଦ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର କ'ଣ କହିଲା ନା ଆମର ପଚାରିଲା କି କେଉଁ ନାମଟି ଠିକ୍, ଯେ କି ନିରୁପମା। ନିରୁପମା ହର୍ଷଉକାର, ଏଠି ନରେ ଦୀର୍ଘଇକାର, ରରେ ଦୀର୍ଘଉକାର। ଏଠି ଗଲା କି ନ ହର୍ଷଇକାର ର ଦୀର୍ଘଉକାର, ଏଠି ନ ଦୀର୍ଘଇକାର ର ହର୍ଷଉକାର। କରେକ୍ଟ ୱାର୍ଡ଼ଟି କ'ଣ ହେବ କୁହନ୍ତୁ? ନିରୁପମା। କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମେ ଆପଣ କ'ଣ କରିବେ ନା ର ପରେ ଲେଖିଦେବେ, ତାହେଲେ ଜାଣିକି ଆପଣ ଏହାକୁ କରିପାରିବେ। ନିରୁପମା, ନ ହସେଇକାରେ ର ହସଉକାରେ ପମା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଓଡ଼ିଆ ଗ୍ରାମାରର ଇଏ ଆମର ହେଲା ଫାର୍ଷ୍ଟ କ୍ଲାସ୍ ଯାଇକି ଆମେ ଆରମ୍ଭ କରିଛୁ। ଯଦି ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବେଳେ ବି କିଛି ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରେଇଥିଲୁ। ଯଦି ବି ଆପଣ ଗ୍ରାମାର ତ ଆମର ସବୁଥିରେ ସମାନ ରୁହେ, ଇଏ ତା ମାନେ ନୁହଁ କି ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ହେଇଛି ସେଟା ଆମର ଓଡ଼ିଶା ଫାୟାରରେ ଆସିବନି କି ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆସିବନି, ସେଟା ଭାବିବାଟା ଭୁଲ। ଗ୍ରାମାର ଗୋଟିଏ, ଜିକେ ଗୋଟିଏ, ଆଉ ଗୋଟେ ହେଲା ରିଜନିଂ, ଇଏ ପ୍ରତ୍ୟେକ ଏକ୍ଜାମରେ ଆସିବ। ଠିକ୍ ଅଛି, ବାସ୍ ଖାଲି ଆର ଟିକେ ଆମର କୋଶ୍ଚିନ୍ ଲେବୁଲ୍ ଟିକେ ଚେଞ୍ଜ ହେଇକି ଆସିବ, ନହେଲେ ପୁରା ସେଇ ଟାଇପ୍ର ନହେଲେ ଆସିବ। ଏଇ ଟାଇପ୍ର ଆମର କୋଶ୍ଚିନ୍, ଆମର ଜିକେ ଆପଣ ଦେଖନ୍ତୁ, ବହୁତ ସାରା ଜିକେ ଆମେ ଓଡ଼ିଶା ଉପରେ ଛାଡ଼ି ଦେଇଛୁ, ଦେଖନ୍ତୁ। ଏବଂ ଗ୍ରାମାର ଆମେ ଜଷ୍ଟ ଆରମ୍ଭ କରୁଛୁ ଏବଂ ଆର ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯେଉଁ ଗ୍ରାମାର ଛଡ଼ା ହେଇଥିଲା, ତାର ବି ଆମର ଲିଙ୍କ୍ ମୁଁ ଆପଣଙ୍କୁ I ବଟମରେ ଦେଇଦେବି, ଆପଣ ଦେଖନ୍ତୁ, ବହୁତ ସାରା ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।